ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ହଉଛି ସକାଳ ଟାଇମ୍। ଆଉ ସମସ୍ତେ କେନ୍ତା ଅଛନ୍? ଆମେ ମାନେ ଭଲ୍ ଅଛୁଁ ସଭେ। ଆଉ ଇହାଦେ ଏଇଟା ମୁଇଁ ଜଷ୍ଟ ଗାଧେଇକିରି ସାରିଲି, 9:30 ହେଇଗଲାନ। ମୁଇଁ କିନି ପହଲା ମାକେ ଦେଇ ଦେଇଥିଲି ନାସ୍ତା ପତର, ବିନ୍ ଗାଧେଇନ ସବୁ କିଛି କରି କୁରା କରି। ଇଥର ହେନ୍ତା ଚାଲିଛି ମୋର୍ ରୁଟିନ୍ କି ସବୁ ଜିନିଷଟା ଟାଇମ୍କେ ଟାଇମ୍ ହେଇ ନା ପାରବାର୍। ତ ହେଥିଲାଗି ମୁଇଁ ମାକେ କିନି ପହଲା କରି ନାସ୍ତା ପତର ଦେଇଦେସି, ତାପରେ ମେଡ଼ିସିନ୍ କାଣା କାଣା ଖାଉଛନ୍, ତ ସେଥିଲାଗି କୃଷ୍ଣାକେ ତେଲ୍ ତୁଲା ସବୁ ମଖେଇ ଦେଇଥିଲି। ତାପରେ ଶୁଇଛେ, ଏ ମାଗୋ, ଶୁଇଛେ କହୁଥିଲି, ବାକି ଇହାଦେ ଉଠିଗଲା। ତ ଇହାଦେ ମୁଇଁ ଗାଧେଇ ବୁଡ଼ିକିରି ଯାଉଛେ, କପଡ଼ା ଲତା ମାନେ କିନି ନିହେ ଶୁଖାମି। ତ ସବସେ ପହଲେ ମୁଇଁ ଭାବଲି ଟିକେ ମଖା ଘଷା କରିଦେସି, ପୂଜା ପାଠ ବି କରବାର୍ ଅଛି। ଆଉ ଇଥର କିନି ମାନେ ଏନ୍ତା ହଉଛି କି ବହୁତ ଲେଟ୍ ହେଇଯାଇସି ବେଲେ ପାଏନ୍ ବନ୍ଦ ହେଇଯାଇସି, ତ କେନ୍ ଦିନ କେନ୍ତା ପୂଜା ନାଇଁ ବି କରିପାରବାର୍ ମୁଇଁ। ତ ଚାଲୁନ୍ ଫିର୍ ମୁଇଁ ମଖା ଘଷା ଟିକେ କରସି। ଆଉ ପ୍ଲିଜ୍ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ କରବାଟା ନାଇଁ ଭୁଲବେ। କେହି ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ତ ଚାଲୁନ୍ ଫିର୍ ଆଜିର୍ ବ୍ଲଗିଂଟା ଇନୁ ଷ୍ଟାର୍ଟ କର୍ମା। ଆଉ ଇହାଦେ ଇଟା ମୁଇଁ ଗାଧି ବୁଡ଼ି ଆସିକରି ଟିକେ ରେଡ଼ି ହଉଛେଁ। ଆଉ ଇଟା ଗୁଟେ କ୍ରିମ୍ଟେ ମୁଇଁ ଏଥର ଇଟା ନୂଆ ନୂଆ ୟୁଜ୍ କରୁଛେଁ। ଇଟା ଗୁଟେ ଗୋଟ୍ ମିଲ୍କ କ୍ରିମ୍ ବୋଲିକରି ଗୁଟେ ନ୍ୟୁଡ଼୍ର ଆଏସି, ଯେନ୍ଟାକି ବହୁତ ହି ବେଷ୍ଟ ଲାଗଲା ମତେ। ଇଥିର୍ ମୁଇଁ ରିଭ୍ୟୁ ନାଇଁ ଦେବାର୍, ଯଦି ଆପଣମାନେ କହେବେ ବେଲେ ମୁଇଁ ରିଭ୍ୟୁ ଦେଇଦେମି। ଆଉ ଇନ ଭଏସ୍ ଓଭର୍ ଦେଲା ବେଲେ କୃଷ୍ଣା ଗୁଗଉଥିଲା, ତ ଆପଣମାନେ ତାର୍ ବି ଆୱାଜ ଶୁନି ପାରୁଥିବେ। ତ ବାସ୍ ଇ ମିଲ୍କର ଯେନ୍ କ୍ରିମ୍ ଅଛେ, ସେଟା ବହୁତ ଭଲ୍ ଲାଗଲା ମତେ, ଆଉ ମୁଇଁ ଇଟା ୟୁଜ୍ କରୁଛେଁ ଏଥର। ଆଉ ମଝିରେ ଛାଡ଼ି ଦେଇଥିଲି, କିଛି ବି କ୍ରିମ୍ ୟୁଜ୍ ନା କରୁଥାଇ। ତ ଇଟା କିନି ମୋର୍ ପାଖେ ନାଇଁ ଥାଇ ବି କହୁନ୍, ମୁଇଁ ତ କେତେଟା ମାନେ ପ୍ରଡ଼କ୍ଟ ମୁଇଁ ଲଗାସି କେତେଟା ବ୍ରାଣ୍ଡର, ଯେନ୍ ମାନେ କି ରିଭ୍ୟୁରେ ବତାସନ୍। ତ ଏଇଥର ହେନ୍ତା କିଛି ବି ରିଭ୍ୟୁ ନାଇଁ ଥାଇ, ତ ହେଥିଲାଗି କିଛି ବି କ୍ରିମ୍ ନାଇଁ ଆସିଥାଇ, ତ ନାଇଁ ମାଖୁଥାଇ। ତ ହେନ୍ତା ମୋରଟା ମିଲଲେ ମାଖ୍ସି, ନାଇଁ ମିଲଲେ ନାଇଁ ମାଖେ, ସବୁଥି ଆଡ଼ଜଷ୍ଟ କରିପାରସି। ତ ହେନ୍ତା ବହୁତ ଲୋକ୍ କହେସନ୍ କି କୋ ଏଥର ଆଘ ଫେୟାର୍ ଲଭଲି ନାଇଁ ମିଲୁଥି, ଏଥର ବଢ଼ିଆ ବଢ଼ିଆ କ୍ରିମ୍ ମାଖ୍ସ ବୋଲି। ରିଭ୍ୟୁରେ ଆଏସି, ଫ୍ରିରେ ଆଏସି ବୋଲିକରି ମାଖିଦେସି, ନାଇଁ ତ ମୁଇଁ ଘିନିକିରି ଏନ୍ତାଟା ମାନେ କେବେ ବି ନାଇଁ ମାଖେ। ତ ବାସ୍ ଇଟା ସବୁ ମାଖି ମୁଖା ସାରଲି। ତାପରେ ଇଟା ମୁଇଁ ଭାତ ବସେଇଥିଲି, ଆଉ ଗାଧି ଯିବାର ଆଘନୁ ବସେଇ ଦେଇଥିଲି। ବହୁତ ଲୋକ୍ କହିବେ କି ବିନ୍ ଗାଧି ରାନ୍ଧୁଛ କାଏଁଯେ ବେଲେ ଦେଖ, ଛୁଆ ଲାଗି ବୋଲିକିରି ଲେଟ୍ ହେଇଯାଉଛି, ଆଉ ହେଥିଲାଗି ବୋଲି ମୁଇଁ ଆଘନୁ ସବୁ କିଛି ଉସରେଇ ପକଉଛେଁ, ସେଟା ବିନ୍ ଗାଧେଇ ହେଇଥାଉ କି ଗାଧେଇକରି ହେଇଥାଉ। ତ ଇନ କିନି ମୁଇଁ ଗୁଡ଼ାଦୁ ପଖାଲ୍ କଲି ଆଉ ଗୁଡ଼ାଦୁ ଭାତ୍ କରମି। ଭାତ୍ ମୁଇଁ ଆଉ ମହାରାଜ ଖାଏସୁଁ, ମୋର୍ ଶାଶୁ ମା ପଖାଲ୍ ଖାଏସନ୍। ଆଉ ସେମାନେ ଭାତ୍ ଦେଲେ ବି ସେ ଭାତ୍ ନାଇଁ ଖାନ୍ ଖରା ମାସେ, ସେମାନେ ଦୁଇ ବେଲି ପଖାଲ୍ ଖାଇବାର୍କେ ପସନ୍ଦ କରସନ୍। ମୁଇଁ ସବୁବେଲେ କହେସିଁ ତାହାକୁ କି ନାଇଁ ଖ, ଭାତ୍ ଖ ବୋଲି, ବାକି ସେ ନାଇଁ କହେସନ୍। ଆଉ ମତେ ବି ଇଚ୍ଛା ହେସି ପଖାଲ୍ ବାସି ଖାଇବାର୍, ବାକି ମୁଇଁ ଛୁଆ ଲାଗି ବୋଲି ଖାଇ ନାଇଁ ପାରବାର୍ ଇହାଦି, ହେଲେ ବି କେନ୍ ଦିନ କେନ୍ତା ଗରମ ପଖାଲ୍ ଖାଇଦେସି। ତ ବାସ୍ ଇଟା ମୁଇଁ ଭାତ୍କେ ଗାଲି ଦେଲି, ଅଧା ଭାତ୍ ପଖାଲ୍ କରିଦେଲି, ଆଉ ଟିକେ ଟିକେ ଆମଚୁରିଆ ପଖାଲ୍ ହେଲେ କିନି ବେଶୀ ମୋର୍ ଶାଶ୍ ମନ୍ କରସନ୍। ତ ବାସ୍ ଇଟା ଏନ୍ତା କାମ୍ ବୁତା କରି ସାରିକିରି ତାପରେ କିନି ମୁଇଁ ରନ୍ଧାବଢ଼ା ବି ଜଲ୍ଦି କରିଦେବି। ନାସ୍ତା ଲାଗି ସବୁଦିନ ଇହାଦେ ଭାବବାର୍କେ ପଡୁଛେ। ସବୁଦିନ ଭାବସିଁ କେଁ ନାସ୍ତା ବନାମି ବୋଲିକିରି। ଆଉ ସବୁଦିନ ଚକେଲ୍ ଖାଇବାରଟା ବି ଭଲ୍ ନୁହେଁ କି ମୁଢ଼ି ଖାଇବାରଟା ବି ଭଲ୍ ନୁହେଁ। ମଝିଥି 2 ଦିନ ଗ୍ୟାପ୍ ହେଇଗଲା, ଭିଡ଼ିଓ ନାଇଁ ଦେଇପାରିଲି। ଆଉ ଭିଡ଼ିଓ ତ ଥିଲା, ବାକି କାଣା ହେସି ନା ଏଡ଼ିଟିଂ କରି ନାଇଁ ପାରୁଥାଇ। ଆଉ ଇଟା ଦିନେ 2 ଦିନ ହେଲାନ ଭଲ୍ କରି ଝୁମରା ବି ନାଇଁ ପଡ଼ବାର୍, ତ ଶୁଇ ପଡୁଛେଁ ଦୁଇପହରେ।
ତ ବାସ୍ ଇହାଦେ ଇଟା ମୋର୍ ଭାତ୍ ହେଇଗଲା। ମୁଇଁ ଭାତ୍ କିନି ଆଗରୁ ବସେଇ ଦେଇଥିଲି, ଯେନ୍ତା କି କହିଲି ମୁଇଁ ଆପଣମାନଙ୍କୁ ଏଥର ସବୁ କାମଟା ନେଇକେ ଟାଇମ୍କେ ଟାଇମ୍ ହେଇ ନାଇଁ ପାରବାର୍। ଆଉ କେତେ ଝାଲ ଦେଇ ନଉଛେ ଦେଖୁନ୍, ସକାଲୁ ସକାଲୁ ଏତେ ଗହଦୁଛେ ଯେ ଆଉ ନା କହନ୍ ନା। ତ ଇହାଦେ ମୋର୍ ବାକି ରହିଲା ମୋର୍ କପଡ଼ା ଲତା ଟିକେ ସୁଖାମି। ଆଉ ନାସ୍ତାରେ ମୁଇଁ ଆଜକା କିଛି ବି ନା ବନେଇ, ମାକେ ଦେଇଦେଲି ମୁଢ଼ି ମିର୍ଚା କାଁକଡ଼ା ସାନି କରି, ଆଉ ମୁଇଁ ଖାଇନେମି ବିସ୍କୁଟ। ଆଉ ମୁଢ଼ି ବି ଖାଇଲେ ହେବା, ବାକି ଟିକେ ଭାଜବାର୍କେ ପଡ଼ବା। କହେସନ୍ ଯେ କିନି ଏନ୍ତା ସୋଜ୍ ମୁଢ଼ି ଖାଇବ କିନି ବେଲେ ଟିକେ ଚୁର୍ନା ହେସି କହେସନ୍, ଆଉ ଏନ୍ତା ଭାଜି କରି ଟିକେ ଲାଲ୍ କରିଦେବ ଆଉ ଖାଇବ ବେଲେ ଚୁର୍ନା ନାଇଁ ହୁଏ କହେସନ୍। ତ ମୁଇଁ ଟିକେ ଭାଜିକିରି ଖାଇମି ହେଲେ ଖାଇମି, ନାଇଁ ବେଲେ ବିସ୍କୁଟ ଖାଇଦେମି। ତ ଇହାଦେ ଯାଉଛେଁ ମୁଇଁ କପଡ଼ା ଲତା ସୁଖାବାର୍ ଲାଗି। କପଡ଼ା ଲତା ସବୁଦିନ କିନି 3 ବଜିଆ ସୁଖାସି, ଆଜକା ସକାଲୁ ଶୁଖେଇ ଦଉଛେଁ। ଆଉ ସେ 3 ବଜିଆ ସୁଖାବ ବେଲେ ଶୁଖେନି।
ତ ବାସ୍ ଇନ କପଡ଼ା ଲତା ମାନଙ୍କୁ ଇଟା ମୁଇଁ ଶୁଖେଇ ଦଉଛେଁ। ତ ହେଇଟା ମୁଇଁ ଯେନ୍ କହିଲି ଆପଣମାନଙ୍କୁ, ଦିନେ 2 ଦିନ ହେଇଗଲାନ କିନି ଭଲ୍ କରି ନାଇଁ ଶୁଇବାର୍। କେତେବେଲେ ରାତି କୃଷ୍ଣା କେତେବେଲେ ଚମକିକିରି ଉଠିକିରି କାନ୍ଦସି, ଆଉ କେତେବେଲେ କେନ୍ତା ନେଇକେଁ।
ଝୁମରା ବି ନାଇଁ ପଡ଼େ। ମୁଇଁ ଦିନ ବେଲେ ଶୁଇଥିମି କିନି ବେଲେ ମତେ ରାତି କେନ୍ତା ଭଲ୍ ଝୁମରା ପଡ଼୍ସି, ଆଉ ଦିନ ବେଲେ ନାଇଁ ଶୁଇଥିମି ବେଲେ ରାତି ଝୁମରା ନାଇଁ ପଡ଼େ। କେତେ ଲୋକ୍ କହେସନ୍ କି ଦିନ ବେଲେ ଶୁଇଛୁଁ ବେଲେ ରାତିକା ଝୁମରା ନାଇଁ ଲାଗେନ ବୋଲି, ବାକି ଯେନ୍ ଦିନେ ମୁଇଁ ଦିନ ବେଲେ ଶୁଇସି, ହେଦିନେ ମତେ ରାତି ବି ଭଲ୍ ଝୁମରା ପଡ଼୍ସି। ତ ହେନ୍ତା ସବକର୍ଟା ଅଲଗା ଅଲଗା ହେ, ସବକର୍ ସାଙ୍ଗେ ଅଲଗା ଅଲଗା ହେସି। ଆଉ ଏଇନା କ୍ରିଷ୍ଣା କେନ୍ତା ଗୁଗଉଛେ ଦେଖୁନ୍। ତ ବସ୍ ଇନ କପଡ଼ା ଲତା ମାନେ ମୁଇଁ ଶୁଖାବାର୍ ଲାଗି ଆଇଲି। ବଡ଼ ବଡ଼ କପଡ଼ା ମାନଙ୍କୁ, ମୋର୍ଟା ମାନେ ଯେନ୍ ଶାଢ଼ୀ ବି ସାୟା ଥିଲା, ସବୁ ଅଡ଼ାଥି ଶୁଖେଇ ଦେଇଛେଁ। ଆଉ ବାକି କ୍ରିଷ୍ଣାଟା ମୁଇଁ ଇନ ଶୁଖାସି। ହେଲେ ଏଇଟା ବାହାରେ ରହି ରହି ନାଇକେ ଧୁଇ ଲୁଡ଼ିକିରି ପୁରା ଅସ୍କଟ ହେଇଯାଇଥିଲା। ତ ମୁଇଁ କାଣା କରୁଛେଁ ନା, ଏଟାକେ ଭଲସେ ପାଏନ୍ କପଡ଼ା କରିକିରି ଭଲ୍ କରି ପୁଛିଦେମି। ତାପରେ କ୍ରିଷ୍ଣାର କପଡ଼ା ଲତା ମାନଙ୍କୁ ଶୁଖାମି, ନାଇଁ ତ କିଛି ବି ଫାଇଦା ନାଇଁ, ଯେନ୍ ଧୁଇଲ୍ କି ସେ ଧୁଇଲ୍ କପଡ଼ା ମାନେ ରହିଯିବା। ତ ହେଥିର୍ଲାଗି ପୁଛି ପୁଛା କରି ଶୁଖଉଛେ।
କିଏ ପରେ କିନି ଆମର୍ କ୍ରିଷ୍ଣାକେ ଆସ୍ଲା ଆଉ ନେଇଗଲା, ଆଉ କେନ ଗୁଟେ ଛୁପେଇ ନେଇଛେ ନା ବେଟା? କେନ ଛୁପେଇ ନେଇଛନ୍ ଗା?
ତାକର୍ ଘରକେ।
ଓହୋ, ସିନା ଘରେ ପୁରା ନେଇଯାଇଛନ୍ ଆଉ ଛୁପେଇ ନେଇଛନ୍ ଆମର୍ ମାହି ପୁରା।
ତାକର୍ ଘରକେ ବି ନା ଦେଖିଲି।
ନାଇଁ ଦେଖିଲୁ?
ହଁ, କହିକିରି ସିଧା ପଲେଇ ଗଲି।
ପଲେଇ ଗଲୁ କି ଥିବା ବେଟା, ତୁଇ ଦେଖି ନାଇଁ ପାରିଲୁ କି କେନ୍ତା? କ୍ରିଷ୍ଣା, ମା କେନ୍ତା କରବା ଗା କ୍ରିଷ୍ଣା? ବଇସ୍ ଥା, କହିନି, ଗାଇସ୍ ମାନଙ୍କୁ କହେବୁ କି ନି? ବେଲେ ଯାଇକିରି କ୍ରିଷ୍ଣା ମିଲବା ପାସ୍କିଆ। ବେଲେ ହେଟା ନା କହବାର୍, ମୁଇଁ କହୁଛେଁ କ୍ରିଷ୍ଣା କେନ୍ତା କରବା? ତାହାକେ ଭୋଗ କଲେ କେନ୍ତା କରବା ବେଟା?
ଫିର୍ କାନ୍ଦବା ବେଲେ ତାକେ ଚୁପ୍ ଚୁପ୍ କରାବେ ବେଲେ ଆମେ ହେତା ଆବାଜ ନା ଶୁନି ନୋକେ।
ଓହୋ, କାନ୍ଦଲେ ଆବାଜ ଶୁନମା।
କେତନି ଜୋର ଜୋର ସେ କାନ୍ଦସି କି।
ହଁ। ହଁ, ହେନ୍ତା ତ କାନ୍ଦସି ଗା। ତ ଆମର୍ କ୍ରିଷ୍ଣାକେ ହେନ୍ତା କିଏ ଗୁଟେ କିନି ଛୁପେଇ ନେଇଛନ୍ ନେଇକରି, ତ ଆମେ ଖୁଜି ଖୁଜି ଅଥା ହେଇଗଲୁନ ନା ବେଟା? ମାହି ତ କେତେ ବେଲୁଲେ ଖୁଜୁଛି କ୍ରିଷ୍ଣା କ୍ରିଷ୍ଣା କହିକିରି, ଲେକିନ୍ ଆମେ ପାଇବାର୍ ଭିଲ୍ ନାଇଁ ନା ବେଟା। କେନ୍ତା କର୍ମା ଯେ? ଏଖେନ୍ ପାଇଯିମା ନି କ୍ରିଷ୍ଣାକେ?
କେନ୍ ଘରେ ତ ନା ଭେଟି ନେଲେ।
ହଇ ତ, କେନ୍ ଘରେ ତ ନା ଭେଟି ନେଲେ।
ହେମାନେ ପଇସା ନେଇଗଲେ ତା।
ଇଏ ବା, ହଇ ତ, ପଇସା ନେଇକିରି ତ ନା ଭେଟି ନେଲେ। କେନ୍ତା କର୍ମା ବେଟା, ହେନ୍ତା କଲେ? ଟିଭି ମାନକେ କେନ୍ତା ଦେଖାସି? ବଚ୍ଚା ଚୋରି କରସନ୍ ନି।
ବୁଆର हमर ମୋବାଇଲ ଥାଇଥିଲା।
ହଁ।
ଗୁଟେ ଚୋର ମାନେ ପରେ ବଚ୍ଚେକେ ପକଡ଼ିକିରି ନେଇ ଯାଏସନ୍, ମୁହଁ କାନକେ ଫାଡ଼ି ନେସନ୍, ପୁରା ବନ୍ଦ କରିନେସନ୍ ମୁହଁକେ ଟେପ୍ ଥି।
ହେଲେ କେନ୍ତା କର୍ମା ବେଟା? ଆମର୍ କ୍ରିଷ୍ଣା କେତେବେଲେ ଆଇବା ଗା? ତୁଇ ଖୁଜୁଛୁ? ମୁଇଁ ବିଲ୍ ଖୁଜୁଛେଁ ଗା, ନିନି। ଗାଇଜ୍ ମାନଙ୍କୁ କହିନି କେନ୍ତା କର୍ମା ଯେ?
ହଁ।
କହିନେ?
ଘରକେ ଯାଇକିରି ଦେଖମା।
ହଁ, ଦେଖମା ତ। ନା, ଇହାଦେ ନା ଦେଖୁଁ, ଥେଇ ଦେ ନା ଯା।
ଆଉ କିଛି ନା।
ହଁ, ଯା।
ନିମା ବି ଯାଇଛନ୍।
ହଁ, ଯା, ଯା, ଯା। ତ ଇହାଦେ ଇଟା କିନି କ୍ରିଷ୍ଣା ଇଟା ଶୁଇଥିଲା, ତ ଯେତେବେଲେ ମାହି ଆସ୍ଲା ଆମର୍ ରୁମ୍କେ, କ୍ରିଷ୍ଣା ଶୁଇଥିଲା। ତ ସେ ଶୁଇକିରି ଖେଲୁଥିଲା, ସେ ଦେଖିକରି ଯାଇଛେ ବେଲେ ଟିକେ ଗଲା କି ନିମା ଆସ୍ଲେ ଆଉ କ୍ରିଷ୍ଣାକେ ନେଇଗଲେ। ତ ସେ କିନି ଖୁଜୁଛେ କ୍ରିଷ୍ଣା କାହିଁ ଗଲା ବୋଲିକିରି। ଆଉ ସେ ସିନା ଘରକେ ବି ଯାଇଥିଲା, ହେଲେ ସିନା ଘରେ ସେ ଦେଖି ନାଇଁ ପାଏଲା, ଅଲଗା କେନ୍ କେନ୍ ଆଡ଼େ ବୁଲେଇ ନେଇ ଯାଇଥିବେ। ତ ସେ କହୁଛେ ଆସିକିରି କି କ୍ରିଷ୍ଣା ହେନ ବି ନାଇନ, ଇନ ବି ନାଇନ, ହେଲେ କାହିଁ ଗଲା ବୋଲି। ତ ତାର୍ ସାଙ୍ଗେ ଟିକେ ଇଟା ମୁଇଁ ମଜାକ କରୁଥିଲି କି କ୍ରିଷ୍ଣାକେ କିଏ ନେଇଗଲା। ତ ମତେ କହୁଛେ ସିନା ଘରନେ ଅଛି ରେ ଆଜା, ହେଲେ ନା ସେମାନେ ଛୁପେଇ ନେଇଛନ୍ କହୁଛେ। ତ ଯା ତ ବେଟା ଆଉ ଘାଏ ଦେଖି ଆଇବୁ କହିଲି ବୋଲେ ଏଇଟା ଯାଇଛେ ଦେଖବାର୍ ଲାଗି। ତ ବାସ୍ ଏଇଟା ସବୁ ଚାଲିଛେ। କ୍ରିଷ୍ଣା ନା ହେଲେ କିନି ମାହିର ପୁରା ଅନ୍ଧାର ହେଇଯାଉଛେ କାହିଁ ଗଲା ବୋଲିକରି। ଆଉ ସେ ସବୁବେଲେ ତାହାକେ ଖେଲଉଛେ, ଶୁଅଉଛେ, ସବୁବେଲେ ସବୁଟା କରୁଛେ। ତ ବାସ୍ ଏଇଟା ତ ଦେଖୁନ୍ କେନ୍ତା ଝାଲ ଦଉଛେ ବହୁତଟେ। ତ ଚାଲୁନ୍ ଫିର୍ ମୁଇଁ କାଁ କାଁଟା ଖାଇସି ଟିକେ, ଆଉ ତାପରେ କଥା ହେମି।
ଏ ଆଜା।
ଓ।
ଏ ଆଜା।
ହଁ।
ମୁଇଁ ତାକର ଘରକେ ଗଲି, କାଣା ଏନ୍ତା ଛୁଆ ବାଗିର୍ ନନିସି ବଚ୍ଚି ବାଗିର୍ ବାଜୁଛେ ରେ। ମୁହଁ ତ ଖୋଲା ଲାଗି ୱା ୱା ମୋର୍ ମାହି ଦିଦି ଆସିଗଲା କହିଲା କି।
ଇଏ ବୁଆ ଗୋ, ଇ ଆର୍ କିଏ ଆଉ କହିବୁ? ଗାଇସ୍ ମାନଙ୍କୁ କହିନି।
ମୁଇଁ ଗଲି ତ କାଣା ଆୱାଜ ବାଜୁଥିଲା ରେ ହେନଲେ। ସେ କ୍ରିଷ୍ଣା କହୁଥିଲା, ମତେ ମାହି ଦିଦି ନେ ରେ, ମୋର୍ ମାନିକେ ନେ ରେ କହୁଥିଲା।
ମାହି ଏ ହେନ୍ତା କହୁଥିଲା କ୍ରିଷ୍ଣା?
ହଁ।
କିନ ଅଛି କ୍ରିଷ୍ଣା?
ସିନା ଘରକେ।
ଇବା ତୁଇ ପରେ ନାଇଁ ଦେଖି ପାଇଲୁ?
ନାଇଁ, ଏଦେ କୁର୍ସୀ ଥି ବେଠେଇଥିଲେ, କେତନି ଫ୍ରିଜର ପାସ୍କେ ଲଟକେଇକିରି ବେଠେଇଥିଲେ। ଓହୋ, ଦେଖି ନା ପାଇଲି।
ଓହୋ, ବୋଲେ ଇହାଦେ ଦେଖିଲୁ ତ?
ଏଖେନ୍ କାଣା ବାଜଲା ରେ କହିଲି ବୋଲେ ମାନେ ଝୁଟ କହିନେଲେ। ମୁଇଁ ଚାଲତେ ଚାଲତେ ଆସି, ଇ ଚାଲତେ ଚାଲତେ ଆସିଗଲା କହିଲା।
ଦେଖୁଛୁ, ହେନ୍ତା ଝୁଟ କହେସନ୍? ହେଁ, ତୁଇ ହେଲେ କହ, ହେନ୍ତା ଝୁଟ କହେସନ୍? କେନ୍ତା ତାକର ବୁଦ୍ଧି ନାଇନ ବେଟା।
ହଁ, ଆବାଜ ଶୁନି ନେଲି ତ କି।
ତ ବାସ୍ ଇଟା ମାହି ସାଙ୍ଗେ ଆମେ ମଜାକ ହଉଥିଲୁ। ଆଉ ବହୁତ ଲୋକ୍ କହେସନ୍, ବହୁତ ଲୋକ୍ ନାଇଁ, ଦୁଇ ଚାରି ଲୋକ୍ କହେସନ୍, ମାହିକେ ଭୁଲି ଯିସ, ମାହିର୍ ନାଁ ଛାଏ ବି ନାଇଁ ପକାବାର୍ ବୋଲି। ମତେ ତ ଘାଏ ଘାଏ ହସା ବି ଲାଗ୍ସି ବହୁତଟେ ଏନ୍ତା କମେଣ୍ଟ ପଢ଼ିକରି। ଆମେ କେନ୍ତା ଅଛୁଁ ସେଟା କାହାକେ ଆଉ ପ୍ରୁଫ୍ ଦେବାର୍ କେ ନାଇଁ ପଡ଼େ। ମାହିକେ ଆମେ କେତେ ଶୋକ୍ କରସୁଁ ଆଉ ସବୁବେଲେ କରୁଥିମୁ। ଏନ୍ତା ଏ ଏକା ଟିକେ ଯେ ମୁଇଁ କ୍ରିଷ୍ଣା ହେଲା ଦିନୁ ଟିକେ ଟାଇମ୍ଟା ବେଶୀ କ୍ରିଷ୍ଣା ଆଡ଼କେ ଦେଇ ଦଉଛେଁ, ଆଉ ମାହି ତ ବଡ଼୍ ହେଲାନ, ତ ସେଥିଲାଗି ବୋଲିକିରି ଆପଣମାନଙ୍କୁ ହେନ୍ତା ଲାଗୁଥିବା, ବାକି ହେନ୍ତା କିଛି ବି ନୁହେଁ।
ତ ଦେଖୁନ୍, ଏଇଟା ଆମର କ୍ରିଷ୍ଣା ରେଡି ହେଇଯାଇଛେ, ଆଉ ଆଜ୍ ପିନ୍ଧଛେ ଆମର କ୍ରିଷ୍ଣା ଟୁ ପିସ୍। ଦେଖୁନ୍, ଦେଖା ତ ବେଟା, ତ ଟୁ ପିସ୍ ଦେଖେଇ ଦେଖ ବେଟା। ଏ ଦେଖ, ଆଉ ଇହାଦେ ଏଇଟା ଶୋଇବାର ଟାଇମ୍ ହେଲାନ, ଏଟାକେ ମେଡିସିନ ଖୁଆମି ଆଉ ଶୁଆମି ଏଇଟା। ଓ, ଇହାଦେ ଏଇଟା କ୍ରିଷ୍ଣାକେ ଆଜକା କିନି ତେଲ୍ ଲଗାବାଟା ମୋର୍ ଲେଟ୍ ହେଇଗଲା। ଆଉ ଭାବିଥିଲି ଆଜ୍ ଦିନ ଭରର ପୁରା ଭିଡ଼ିଓ ସୁଟ୍ କରମି ବୋଲି, ବାକି ନାଇଁ ହେଇପାରଲା। କାଁଜେ ବେଲେ ଛୁଆ ସାଙ୍ଗେ ତ ଆପଣମାନେ ଜାନିଛନ୍, ଟିକେ ନାଇଁ ହେଇପାରେ ଯେନ୍ଟା ଭାବିଥିବେ ସେଟା, ତ ହେଥିଲାଗି ଆଉ କରି ନାଇଁ ପାରଲିନ। ତ ଇହାଦେ ଜଷ୍ଟ ମୁଇଁ କିନି କ୍ରିଷ୍ଣାକେ ତେଲ୍ ମଖେଇଛେଁ, ରେଡ଼ି କରିଛେଁ, ଆଉ ଇହାଦେ କ୍ରିଷ୍ଣା ମେଡିସିନ ଖାଏବା ଆଉ ତାପରେ ଶୋଇ ପଡ଼ବା। ଏ ମାଗୋ, ହ୍ୟାଲୋ ଗାଇସ୍ କହିଦେ ତ ବେଟା, ହ୍ୟାଲୋ ଗାଇସ୍ କହିଦେ ତ। ଦେଖ ତ ବେଟା, ଆରେ ଏ ଦେଖ। ହଚୁ ହଚୁ କରିଦେ ତ ବେଟା। ତ ଚାଲୁନ୍ ଫେର୍ ମୁଇଁ କ୍ରିଷ୍ଣାକେ ଟିକେ ଶୁଆସି। ଆଜ୍ ରନ୍ଧା ବଢ଼ା ମୁଇଁ ସବୁ ସାରି ଦେଲିନ ସନ୍ଧ୍ୟା ବେଲା। ଇହାଦେ 7:30 ହଉଛେ, ସବୁବେଲେ କିନି 7:30 ବଜେ ଷ୍ଟାର୍ଟ କରସି। ବାକି ଆଜକା ଭାବଲି କି ଉସରେଇକିରି ଟିକେ କରିଦେସି, ତାପରେ କ୍ରିଷ୍ଣାକେ ସବୁ କରବି ବୋଲି।
ଆଉ ଲୋକମାନର ଯେନ୍ତା ଗୁଟେ ଛୁଆ ଥିସି, ଆଉ ଗୁଟେ ଛୁଆ ହେଲା ପରେ ଗୁଟେ ଛୁଆକେ ଆଉ ଭୁଲି ଯାଏସନ୍ କେଁ? ହେନ୍ତା ତ କେହି ବି ନାଇଁ କରନ୍। ହେନ୍ତା ହେଉଥିବା ବେଲେ ହିଁ ମୁଇଁ ଭୁଲି ପାରମି ମାହିକେ। ବାକି ହେନ୍ତା ଆପଣମାନେ କହୁନ୍, ହେନ୍ତା ହେସି କେଁ? ଗୁଟେ ଛୁଆ ହେଲେ ଆଉ ଗୁଟେ ଛୁଆକେ ଲୋକ୍ ଭୁଲି ଯାଏସନ୍ କେଁ? ହେନ୍ତା ନୁହେଁ। ବାକି ଏତ୍କି ଏ ଯେ ତାର୍ ଆଡ଼େ ଟିକେ ବିଜି ହେବାର୍କେ ପଡ଼୍ସି, ଛୁଆ ଛୋଟ୍ଟେ ଅଛେ ବୋଲିକରି। ତ ବାସ୍ ସେଇଟା କମେଣ୍ଟ କରୁଥିଲେ ତ ଦୁଇ ଚାରି ଲୋକ୍, ହେଥିଲାଗି ମୁଇଁ ଭାବଲି କହିଦେସି ଭିଡ଼ିଓରେ ବୋଲି। ଆଉ ହେନ୍ତା ଏ। ତ ଏଇଟା ମୁଇଁ କପଡ଼ା ଲତାକେ ସବୁ ରାତିର୍ ବେଲେ ଚଉତୁଛେଁ, ରନ୍ଧା ବଢ଼ା ଆଜକା ସାରି ଦେଇଥିଲି ନ। ଆଉ କପଡ଼ା ଲତା ଗଦେଇ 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 କେତେନିଟେ ହେଇଯିସି, ତ ମୁଇଁ ଭାବଲି ଆଜକା ଚଉତି ଦେସି, ନାଇଁ ତ ବହୁତଟେ ହେଇଯିବା ଯେତେବେଲେ ମୁଇଁ ଫେର୍ ହଦରିମି ଚଉତିବାର୍ ଲାଗି। ତ ବାସ୍ ଏଇଟା ମୁଇଁ ଚଉତି ଚଉତା ଦେବି, ତାପରେ ନେଇକେ ଭିଡ଼ିଓକେ ବି ଏଣ୍ଡ କର୍ମା।
ବାସ୍, ଇହାଦେ ମୋର୍ କାମ୍ ସରଲା। ଆଉ ସବୁ କପଡ଼ା ଲତା ଇହାଦେ ଚଉତି ସାରିଛେଁ। ଆଉ ଇଟା ଥିଲା 3-4 ଦିନର କପଡ଼ା ଲତା, ଯେନ୍ଟା କି ଆଜକା ସଙ୍କଲିମି, କାଲ୍ ସଙ୍କଲିମି ହେଇ ହେଇ ପଡ଼ିଥିଲା। ଏଥର ହେନ୍ତା ନ ହଉଛେ।
ଆଉ ମୁଇଁ ଯେତ୍କି ବେଲେ ବି ମୁଢ଼ାସିଁ କିନି କାମ୍ କରବାର୍ ଲାଗି ହେଲେ ତ କର୍ସି, ବାକି ଯେତେବେଲେ ନିସ୍ତାସି ବେଲେ ଥିସି ନ, ଯେନ୍ଟା ଜରୁରୀ ଏ ସେଟା କର୍ସି, ବାକିଟା ଯେନ୍ଟା କାମ୍ ମାନେ କି ନା କଲେ ବି ଚଲ୍ବା, ମାନେ 2-3 ଦିନ ପଛେ କଲେ ବି ଚଲ୍ବା, ହେନ୍ତାଟା ରଖିଦେଇଥିସି। ତ ହେଇଟା କପଡ଼ା ଲତା ବି ହେନ୍ତା ରଖି ରଖି ଗଦା ହେଇଯାଇଥିଲା। ତ ବାସ୍, ତ ଚାଲୁନ୍ ଫିର୍ ଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ମୋର୍ ହିନ୍ଦୀ ଚ୍ୟାନେଲ୍ରେ ଗୋଟେ ଭିଡ଼ିଓଟେ ମୁଇଁ ଦେଇଛେଁ, ତ ସେଟା କିନି ମାନେ ସେ ବିଷୟ ଥିଏ, ମାନେ ମୁଇଁ ଯେନ୍ତାକି କହିଲି ଇ ମାନେ ହିନ୍ଦୀ ଚ୍ୟାନେଲ୍ରେ ମୁଇଁ ଖାଲି ପ୍ରେଗନେନ୍ସି ମାନେ ମୋର୍ ଏକ୍ସପିରିଏନ୍ସ ବିଷୟରେ ହିଁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ହେନ୍ତା ହିଁ ଆପଣମାନଙ୍କୁ ସେଥି ଦେଇଛେଁ, ତ ଆପଣମାନେ ସେନ୍କେ ଯିବେ ତନୁଜା ଭିଲେଜ୍ ବ୍ଲଗ୍ କହିକିରି, ତ ସେନୁ ଯାଇକିରି ଆପଣମାନେ ଭିଡ଼ିଓ ଦେଖିପାରିବେ। କୃଷ୍ଣା ଦେଖୁନ୍ ଶୁଇ ପଡ଼ଲା ଏଇଟା, ଆଉ ଏସି ଲଗାଲା ହେଇଛି। ଏସି ଲାଗି ଆମେ ଏନ୍ତା ରନ୍ଧା କରି ଏନ୍ତା ପ୍ଲାଷ୍ଟିକ୍ ଦିଆ ହେଇଛି। ଦେଖୁନ୍, ଇ ଭିଡ଼ିଓ କି ମୁଇଁ ଇନା ଏଣ୍ଡ କରୁଛେଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।